ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ବେଉଷଣ ବା ଖେଳୁଆ ପ୍ରକ୍ରିୟାକରଣ। ଉନ୍ନତ ମାଛ ଯାଆଁଳ ଚିହ୍ନିବା କିପରି?
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡି଼ଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଅ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ସାର୍, ମୁଁ 3 ଏକର ଧାନ ବୁଣିଥିଲି। ପାଣିର ଯେଉଁ ବର୍ଷାର ଅନିୟମିତ ଦୃଷ୍ଟିରୁ ଧାନ ବିଲରେ ଘାସ ଫାସ ବି ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ପାଣି ହେଲାଣି। ବର୍ଷା ହେଲେ ମୁଁ କେମିତି କ'ଣ ତାର ଟ୍ରିଟମେଣ୍ଟ କରିବି, କେମିତି ବେଉଷଣ କରିବି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଧାନ ବର୍ତ୍ତମାନ ବୁଣାବୁଣି ପ୍ରାୟ ସରିଗଲାଣି ଏବଂ ଆମ ଓଡ଼ିଶାରେ ଏହି ବୁଣା ପ୍ରଣାଳୀରେ ମଧ୍ୟ ବହୁତ ଅଞ୍ଚଳରେ ଧାନ ଚାଷ କରାଯାଉଛି। ଧାନ ସାଧାରଣତଃ ଦୁଇଟି ପ୍ରଣାଳୀରେ, ଯଥା ରୁଆ ପ୍ରଣାଳୀ ଏବଂ ବୁଣା ପ୍ରଣାଳୀରେ କରାଯାଇଥାଏ। ଶୁଖିଲା ଜମିରେ ଯେଉଁ ଧାନ ବୁଣାଯାଇଥାଏ, ସେ ଗଜା ହେଲା ପରେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିଥାଏ ଏବଂ ଠିକ୍ ସମୟରେ ଏହାର ଯତ୍ନ ନେଲେ ଏବଂ ବୈଜ୍ଞାନିକ ପ୍ରଣାଳୀରେ କିଛିଟା ଅନ୍ତଃଚାଷ କାର୍ଯ୍ୟକ୍ରମ କଲେ ଏହି ବୁଣା ଧାନରୁ ମଧ୍ୟ ରୁଆ ଧାନ ଭଳି ଅଧିକ ଅମଳ ମିଳିଥାଏ ଏବଂ ଚାଷୀ ଭାଇମାନେ ଲାଭବାନ ହୋଇପାରିଥାନ୍ତି। ତେଣୁ ରୁଆ ଧାନରୁ ଯେମିତି ଆମେ ଲାଭ ପାଇପାରିବା, ସେହିଭଳି ବୁଣା ଧାନରୁ ମଧ୍ୟ ଆମେ ଅତି ଅଧିକ ଲାଭ ପାଇପାରିବା ଯଦି ଏହାର ଅନ୍ତଃଚାଷ ଠିକ୍ ଭାବରେ କରିବା। ଅନ୍ତଃଚାଷ ହେଉଛି ଏକ ପ୍ରଣାଳୀ ଯେଉଁଥିରେ ଆମର ବେଉଷଣ କାର୍ଯ୍ୟକ୍ରମଟି ଅନ୍ତର୍ଭୁକ୍ତ। ଏ ବେଉଷଣ ଯେଉଁ ବୁଣା ଧାନରେ ଏକ ମୁଖ୍ୟ ପର୍ଯ୍ୟାୟ କାର୍ଯ୍ୟକ୍ରମର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ବେଉଷଣ ଦ୍ୱାରା ବୁଣା ଧାନରେ ଆମର ଘାସକୁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇଥାଏ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରଖାଯାଇଥାଏ। ତେଣୁ ଆମ ବେଉଷଣକୁ ଠିକ୍ ଭାବରେ କରିବା ଦରକାର। ଯେଉଁ ବୁଣା ଧାନରେ ଆମେ ଯେଉଁ ବେଉଷଣ କରୁଛେ, ସାଧାରଣତଃ ଏହା ମଧ୍ୟମ କିସମ ବା ମଝାଳି ଜମି ଏବଂ ଅଳ୍ପ ଖାଲ ଥିବା ପାଟ ଜମିମାନଙ୍କରେ ଏହା କରାଯାଇଥାଏ। ତେବେ ଏହାକୁ କରିବାକୁ ହେଲେ ବୁଣିବାର 3ରୁ 4 ସପ୍ତାହ ପରେ କୁ କରାଯାଇଥାଏ। ଏହା ସାଧାରଣତଃ ଆମର ଦେଶୀ ଲଙ୍ଗଳ ବ୍ୟବହାର କରି କରାଯାଇଥାଏ। ତଦ୍ୱାରା ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରାଯାଇ ପାରିଥାଏ। ତେବେ ଆମର ଯେତେବେଳେ ବର୍ଷାକୁ ଅପେକ୍ଷା କରିକି କିମ୍ବା ଜଳସେଚନର ଯଦି ସୁବିଧା ଥିବ, ଆମେ ଯଦି ଅନିୟମିତ ବର୍ଷା ହେଉଛି, ଜଳସେଚନର ସୁବିଧା ଥିଲେ ଆମେ ବେଉଷଣ କରିପାରିବା। ନଚେତ୍ ଆମର ଏଇ ଯେଉଁ ବର୍ଷାକୁ ଯଦି ଉପଯୋଗ କରିବା, ତାହେଲେ ମଧ୍ୟ ଆମେ ବେଉଷଣ କରିବା। ତେବେ 8ରୁ 10 ସେଣ୍ଟିମିଟର ବା 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ଯଦି ଆମର ଠିଆ ପାଣି ନ ରହିବ, ବେଉଷଣ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ବର୍ଷା, ଅନିୟମିତ ବର୍ଷା ଦେଖାଯାଇଛି, ସେଭଳି କ୍ଷେତ୍ରରେ ଯେଉଁଠି ଜଳସେଚନର ସୁବିଧା ନାହିଁ, ଆମକୁ ଆଉ ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯଦି ଏଇ ଯେଉଁ ବୁଣା ଧାନରେ 6 ସପ୍ତାହ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତାପରେ ଯଦି ବେଉଷଣ କରିବା, କୌଣସି ଲାଭ ହେବନି। କିନ୍ତୁ ବେଉଷଣର ପ୍ରକୃଷ୍ଟ ସମୟ ହେଉଛି 3ରୁ 4 ସପ୍ତାହ। ସେହି ସମୟରେ ଆମେ ରୁଆ ଫସଲରେ ଗଛ ସଂଖ୍ୟା ଯେମିତି ଠିକ୍ ରହେ, ସେମିତି ଆମେ ଯଦି ବଣୁଆ ଭାବରେ ଯେଉଁ ବୁଣା ହେଇଛି ତାକୁ ସେଥିରେ ଆମେ ଗୋଜି ଲଙ୍ଗଳ ହେଉ କିମ୍ବା ଆମର ଦେଶୀ ଲଙ୍ଗଳ ହେଉ, ଆମେ ଯଦି ଫସଲ ଯେଉଁ ଚାଷ କରାହେଇଛି ତା ଦେହରେ ଚଲେଇଦେବା, 2ରୁ 3 ଓଡ଼ ଚାଷ କରିଦେବା, ତାହେଲେ ଯେତେକ ଘାସ ସେଥିରୁ ନିୟନ୍ତ୍ରଣ ହେଇଯିବେ ଏବଂ ଯେଉଁ ଗଛ ସଂଖ୍ୟା ମଧ୍ୟ ସାମାନ୍ୟ ଟିକେ ମାନେ କମିଯାଇପାରେ। ତେଣୁ ବେଉଷଣର ଗୋଟେ ସପ୍ତାହ ପରେ ଆଉ ସାମାନ୍ୟ ଯାହା କିଛି ଯଦି ଅନାବନା ଘାସ ଅଛି, ତାକୁ ବଛାବଛି କରିଦେଇ ଆମର ଗଛ ସଂଖ୍ୟା କେମିତି ଠିକ୍ ରହିବ ସେଥିପ୍ରତି ଆମେ ଦୃଷ୍ଟି ଦେବାକୁ ପଡ଼ିବ। ବେଉଷଣ ସମୟରେ ସାଧାରଣତଃ ଘାସ ସିନା ନଷ୍ଟ ହୋଇଥାଏ, ତେବେ କେତେକ ଜାଗାରେ ଗଛ ସଂଖ୍ୟା କମ୍ ହେଇଥାଏ। ଗୋଟେ ଜାଗାରେ ଧାନ ଗଛ ସଂଖ୍ୟା ବହୁତ ଥିଲାବେଳେ ଗୋଟେ ଗୋଟେ ଜାଗାରେ ମାନେ ଗଛ ସଂଖ୍ୟା କମ୍ ହେଇଯାଇଥାଏ, କାରଣ ଧାନ ଗଛ ମଧ୍ୟ ଉପୁଡ଼ି ଯାଇଥାଏ। ତେଣୁ ଆମେ ସେଇ ସମୟରେ ମଧ୍ୟ ଆମେ ଯେଉଁଠି ଅଧିକ ଧାନ ଗଛ ଅଛି ତାକୁ ଗୋଟେ ଜାଗାରୁ ନେଇ ଅନ୍ୟ ଜାଗାରେ ପୋତିବା, ଯେଉଁଠି ଖାଲି ଜାଗା ମାନଙ୍କର ଅଛି। ଏହାକୁ ଖେଳୁଆ ପକା ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ବେଉଷଣ ପ୍ରକ୍ରିୟା ବା କେତେକ ଜାଗାରେ ବେହୁଡ଼ା ବୋଲି କହିଥାନ୍ତି, ଏହି ପ୍ରକ୍ରିୟା ଦ୍ୱାରା ଏକରେ ଘାସ ନିୟନ୍ତ୍ରଣ ହୋଇଥାଏ, ଦୁଇରେ ଜମିରେ କେତେକ ଯେଉଁ ରୋଗ ପୋକ ସବୁ ମାଟି ଭିତରେ ଥାଆନ୍ତି, ସେଗୁଡ଼ିକ ମଧ୍ୟ ଖରାକୁ ଦେଖାଯିବା ଦ୍ୱାରା ତାଙ୍କର ନିୟନ୍ତ୍ରଣ ହୋଇଥାଏ ଏବଂ ଆମେ ଯେତେବେଳେ ଖେଳୁଆ ପକା କରୁ ସେତେ ସମୟରେ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ଆମର ଚାଷୀ ଭାଇମାନେ ଯେତେବେଳେ ବୁଣା ଧାନ କରିଛନ୍ତି, ସେ ସମୟରେ ବୁଣିବାର 2ରୁ 3 ଦିନ ଭିତରେ ଯଦି ଜମିର ବତର ଥିଲା, ସେହି ସମୟରେ ଯେଉଁମାନେ ଘାସ ମରା ଔଷଧ ପକେଇକି ଘାସ ନିୟନ୍ତ୍ରଣ କରିଛନ୍ତି, ସେଥିରେ ତେବେ ଜମିରେ କମ୍ ଘାସ ଥିବ। କିନ୍ତୁ ବେଉଷଣ କରିବାର ଗୋଟେ ସପ୍ତାହ ପରେ ଯେଉଁ ଆମେ ଟିକେ ସାମାନ୍ୟ ବଛାବଛି କରୁଛେ, ସେ ସମୟରେ ମଧ୍ୟ ଯେଉଁ ଆମର ପ୍ରିଟିଲାକ୍ଲୋର ଯେଉଁ ଘାସ ମରା ଅଛି ତାହାକୁ ଆମେ ଜମିରେ ପକେଇକି ଘାସ ନିୟନ୍ତ୍ରଣ କରିପାରିବା। ଏଇଭଳି ଭାବରେ ଆମେ ବେଉଷଣ କାର୍ଯ୍ୟକୁ ଠିକ୍ ଭାବରେ ଯଦି କରିବା, ତାହେଲେ ଆମର ଗଛ ସଂଖ୍ୟା ଠିକ୍ ସହିତ ଘାସ ନିୟନ୍ତ୍ରଣ ରହିପାରିବ। ତେବେ ବେଉଷଣ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ କରିବା ଦରକାର। କିନ୍ତୁ ଯଦି ଡେରିରେ ଯଦି ଜଳର ଅଭାବ ରହୁଛି, ଯଦି କୌଣସି ଜଳସେଚନ ସୁବିଧା ଅଛି, ତାହେଲେ ବିଳମ୍ବ ନ କରି ଆମର 3ରୁ 4 ଇଞ୍ଚ ପାଣି ରଖିକି ଆମର ବେଉଷଣ କାର୍ଯ୍ୟକ୍ରମ କରିଦେବା ଦରକାର। ଯଦି ଆମର 6 ସପ୍ତାହ ଟପି ଯାଉଛି, ସେଭଳି କ୍ଷେତ୍ରରେ ଆଉ ବେଉଷଣ କରିବା ଦରକାର ନାହିଁ, କାରଣ ବେଉଷଣ କଲେ ସେଥିରେ ପିଲ ସଂଖ୍ୟା କମିଯିବ ଏବଂ ଗଛ ସଂଖ୍ୟା କମ୍ ହେବ, ଆମେ ଆଶାନୁରୂପ ଅମଳ ପାଇପାରିବା ନାହିଁ। ତେଣୁ ଯେଉଁ ତଳି ଯଦି ବୁଢ଼ା ହେଇଯାଉଛି, ସେଭଳି କ୍ଷେତ୍ରରେ ଆଉ ବେଉଷଣ କରିବା ଉଚିତ ନୁହେଁ। ଆଉ 3ରୁ 4 ସପ୍ତାହ ହେଉଛି ପ୍ରକୃଷ୍ଟ ସମୟ। ଚାଷୀ ଭାଇମାନେ ଏହାକୁ ଯଦି ଏଇ ଯେଉଁ ବେଉଷଣ ପରେ ପରେ ସେ ଯେଉଁ ଅନୁମୋଦିତ ପ୍ରଣାଳୀରେ ସାର ରହିଛି, ସେଇ ସାର ଯଦି ପ୍ରୟୋଗ କରିବେ ମଧ୍ୟ, ଯେହେତୁ ଘାସ ସଂଖ୍ୟା ନିୟନ୍ତ୍ରଣ ହୋଇସାରିଛି ଏବଂ ଖେଳୁଆ ପକା ହୋଇସାରିଛି, ତା ଦ୍ୱାରା ଗଛର ବୃଦ୍ଧି ଠିକ୍ ଭାବରେ ହୋଇଥାଏ ଏବଂ ଗଛରେ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ଆମେ ହେକ୍ଟର ପ୍ରତି ଯେତିକି ପ୍ରାୟ ଅମଳ 45ରୁ 50 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଆମେ ଏହି ବୁଣା ଧାନରୁ ଅମଳ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଉନ୍ନତ ମାଛ ଯାଆଁଳ ଚିହ୍ନିବା କିପରି?
ଗଞ୍ଜେଇ ବେପାରୀଙ୍କ ସହ ସମ୍ପର୍କ ରଖିଥିବା ଏବଂ ପୋଲିସ ଜବତ ଗଞ୍ଜେଇ ବିକୁଥିବା ଅଭିଯୋଗ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକେ ଥାନା ବାବୁ ଏବଂ ଅନ୍ୟ କର୍ମଚାରୀଙ୍କ ଗିରଫ ଦାବି କରିଥିଲେ। ଏହାକୁ ନେଇ ଅଶାନ୍ତ ହୋଇଉଠିଥିଲା ଫିରିଙ୍ଗିଆ ବଜାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ସତରେ କ'ଣ ଗଞ୍ଜେଇ ବେପାରୀଙ୍କ ସହ ପୋଲିସର ସମ୍ପୃକ୍ତି ରହିଛି? ଲୋକଙ୍କ ଅଭିଯୋଗ ସତ ନା ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ ପଛରେ ରହିଛି ଆଉ କିଛି କାରଣ? ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀ ବନ୍ଧରେ ଏବେ ବି ଆଶ୍ରୟ ନେଇଛନ୍ତି ଲୋକେ। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦକ ବି ତାଠୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ କାର୍ପ ଇତ୍ୟାଦି ମାଛଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏହି ଯାଆଁଳକୁ ନେଇ ଚାଷ କରିବା ପୂର୍ବରୁ ଚାଷୀମାନେ ସାବଧାନ ରହିବା ଉଚିତ। ଠିକ୍ ଏହି ବିଷୟରେ, ଅର୍ଥାତ୍ ମାଛ ଯାଆଁଳକୁ ଚିହ୍ନିବା ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ସଞ୍ଜୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଚାଷୀମାନଙ୍କର ଚାଷ ପୋଖରୀରେ ଯାଆଁଳର ବହୁତ ବଡ଼ ଭୂମିକା ଥାଏ। କାହିଁକିନା ଆମର ଯଦି ଯାଆଁଳ ମଧ୍ୟ ଭଲ ନ ପାଉଛୁ, ଆମେ ଯେଉଁ ପୋଖରୀରେ ଯେ ଇନଭେଷ୍ଟମେଣ୍ଟ ହେଇଥିବ, ଯେଉଁ ଦାନା କି ପୋଖରୀର ଯେଉଁ ପାଣି ଭର୍ତ୍ତି କରିବା, ମାନରିଂ ସବୁ ପାଇଁ, ଯାହାରେ ଯଦି ମାଛ ଯାଆଁଳଟା ନ ବଢ଼ିଲା, ଆମେ ସବୁ ଖର୍ଚ୍ଚ କରିବୁ, କ'ଣ ଯାଆଁଳ ନ ବଢ଼ିଲା ତ ଆମେ ଚାଷୀ ଭାଇ ଗୋଟେ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତ ସେଥିପାଇଁ ଯାଆଁଳ ଗୋଟେ ବହୁତ ବଡ଼ ଭୂମିକା ଅଛି। ପ୍ରଥମ କଥା ହେଉଛି ଯେ ଭଲ ଯାଆଁଳଟା ଆମେ ଚିହ୍ନିବା କେମିତି? ରୋହି, ଭାକୁର, ମିରିକାଳି କି କାଳିବାଇଁଶୀ, ଜାପାନୀ ରୋହି, ଏସବୁ ମାଛକୁ ଚିହ୍ନିବାକୁ ହେଲେ ଗୋଟେ ଭଲ ଜାତୀୟ ଯାଆଁଳ ହେଇଥିବ, ତାର ବଡ଼ିର ଓସାର, ତାର ଲମ୍ବ ଅନୁଯାୟୀ ମୁଣ୍ଡଟି ଟିକେ ଛୋଟ ହେଇଥିବ। ତ ସେଇଠୁ ଆମେ ଜାଣିବା ଯେ ଛୋଟ ମୁଣ୍ଡଟି ହେଇଥିବ, ବଡ଼ିଟି ଟିକେ ମୋଟା ହେଇଥିବ ଆଉ ଟିକେ ମାଛଟା ଲମ୍ବାଳିଆ ହେଇଥିବ, ସେଇଟା ହେଉଛି ଗୋଟେ ଜାତୀୟ ଯାଆଁଳ। ଗୋଟେ ଭାକୁର ମାଛ ଆପଣ ଦେଖିବେ ଯେ ଭାକୁର ମାଛଟି ସାଧାରଣ ପୋଖରୀରେ ଧରିବେ ଯେ ଯଦି କେଜି ଭାକୁରରେ ହେଇଥିବ, ସେ ଅଧ କେଜି ତା ଦେଖିଲେ ମୋଟାଟି ଥିବ। ତ ସେଇଭଳିଆ ଯାଆଁଳ ବେଳେ ମଧ୍ୟ ସେ ମାଛଟି ଯଦି ଆଙ୍ଗୁଳିଟେ ହେଇଥିବ, ସେ ଅଧା ଆଙ୍ଗୁଳି ଭଳିଆ ତା ମୁଣ୍ଡଟି ହେଇଥିବ ନା, ସେଇଟା ଜାତୀୟ ଯାଆଁଳ ନୁହେଁ। ତ ଭାକୁର ମାଛଟା ଆଙ୍ଗୁଳିରେ ଯଦି ତାର ହେଇଥିବ ଯାଆଁଳଟି, ତା ଛୋଟ ମୁଣ୍ଡଟି ଥିବ, ତାର ମୁଣ୍ଡଠୁ ବଡ଼ିର ଓସାରଟି ବଢ଼ିଥିବ, ସେଇଟା ହେଉଛି ଜାତୀୟ ଯାଆଁଳ। ତ ଏଇଭଳି ଭାବରେ ଆମେ ଜାତୀୟ ଯାଆଁଳଟିକୁ ଆମେ ଚିହ୍ନି ପାରିବା। ସେ ଜାତୀୟ ଯାଆଁଳ ଗୁଡ଼ିକ ସାଧାରଣତଃ ତାଙ୍କର ଆକ୍ଟିଭ ଟିକେ ଅଧିକା ଥାଏ, ସେମାନଙ୍କର ଆକ୍ଟିଭନେସ୍ ଅଧିକା। ସେମାନେ ସାଧାରଣତଃ ଗୋଟେ ହଣ୍ଡାରେ ରଖିଦେଲେ ସେମାନଙ୍କ ବହୁତ ଆକ୍ଟିଭନେସ୍, ମାନେ ଚାରିକଡ଼େ ଟିକେ ଘୁରି, ସେ ହଣ୍ଡା ଚାରିକଡ଼େ ଘୁରି ବୁଲିବେ, ଆବାଜ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ଛିଟିକି ପଡ଼ିବେ। ଏଇଭଳିଆ ସେମାନେ ସବୁ ତାଙ୍କର ଆକ୍ଟିଭନେସ୍ ଅଧିକରୁ ଅଧିକ, ଜାତୀୟ ଯାଆଁଳ ଗୁଡ଼ିକର ଅଧିକ ଆକ୍ଟିଭନେସ୍ ମଧ୍ୟ ଦେଖାଯାଏ। ଏଇ ଯାଆଁଳ ଗୁଡ଼ିକ ଛାଡ଼ିଲେ ସେମାନେ ଖାଦ୍ୟ ମଧ୍ୟ ବହୁତ ଜଲ୍ଦି ଖାଇ ଆପଣଙ୍କର ହଜମ ମଧ୍ୟ ଶୀଘ୍ର କରିଥାନ୍ତି। ପୋଖରୀରେ ଯାଆଁଳ ଯଦି ଆମେ ଛାଡ଼ୁଛୁ, ଗୋଟେ ଏକର ପୋଖରୀରେ ଗୋଟେ ବର୍ଷ ଆମେ ଯଦି 8 ମାସରୁ 10 ମାସ ଗୋଟେ କଲଚର ପିରିୟଡ଼ ରଖୁଛୁ, ତାହେଲେ ୟିଲ୍ଡିଂ ମାନେ 70-80 ଗ୍ରାମରୁ 100 ଗ୍ରାମ ମାଛ ଛାଡ଼ିବୁ। ସେ ପାଖାପାଖି ଯଦି ପାର୍ସେଲ ହାର୍ଭେଷ୍ଟିଂର ସୁବିଧା ଅଛି ତ 5000ରୁ 6000 ପର୍ଯ୍ୟନ୍ତ ଷ୍ଟକ୍ କରିପାରିବୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯେଉଁ କମର୍ସିଆଲ ଦେଖିବାକୁ ଗଲେ ମାର୍କେଟରେ ବଜାରର ଚାହିଦା ସାଧାରଣତଃ 400-500 ଗ୍ରାମ ଆରମ୍ଭ କରି 600-700 ଗ୍ରାମ ମାଛ ହେଇଗଲେ ମଧ୍ୟ ସେ ଭଲ ଚାହିଦା ଅଛି। ଆମେ ଷ୍ଟକ୍ କରିବାର 3 ମାସ ପରେ ସାଧାରଣତଃ ରୋହି, ମିରକାଳି, କାଳିବାଇଁଶୀ ଏସବୁ 400-500 ଗ୍ରାମ ହୋଇଯାଆନ୍ତି। ତ ତାକୁ ଆମେ ପ୍ରଥମ ଥର ଯେଉଁ ପ୍ରଥମ ଫେଜ୍ର ମାଛ ଆମେ 3 ମାସ ପରେ ମାଛ ମାରିପାରିବୁ। ଭାକୁଡ଼ ସେତେବେଳକୁ ମଧ୍ୟ 100 ଗ୍ରାମ ଭାକୁଡ଼ ଛାଡ଼ିଥିଲେ ଆମେ, ସେ ଭାକୁଡ଼ ଆପଣଙ୍କର 3 ମାସ ଭିତରେ କିଲେ, 1.5 କିଲୋ, କିଲେ 250 ଭଳିଆ ହେଇଯାଏ। ତ ମାର୍କେଟ ଆମେ କାଢ଼ିକି ବିକିପାରିବୁ। ଓଡ଼ିଶାର ଚାଷୀମାନେ, ମଧ୍ୟବିତ୍ତ ଶ୍ରେଣୀର ଚାଷୀମାନେ, ତାଙ୍କର 2 ମାସ 3 ମାସ ପରେ ମାଛ ଖାଦ୍ୟ ପକାଇବା ପାଇଁ ଆଉ ପଇସା ନଥାଏ ସେ ଖାଦ୍ୟ ପକାଇବା ପାଇଁ। ତ ସେ ସମୟରେ ତାଙ୍କ ଗୋଟେ ସୁବିଧା ହୁଏ, 3 ମାସରେ ମାଛ ଧରି କିଛି ବଜାରରେ ବିକିଦେଲେ, କିଛି ନିଜର ଗୁଜୁରାଣ ମେଣ୍ଟେଇଲେ, କିଛି ଲୋନ୍ ପରିଶୋଧ କଲେ, ଆଉ କିଛି ମଧ୍ୟ ଦାନା ଦେଲେ। ତ ସେଇଭଳିଆ ପୋଖରୀରେ ଆମେ 5000ରୁ 6000 ମାଛ ଛାଡ଼ିଲେ ସେ ମାଛ ଆମେ 3 ମାସ ପରେ ମାଛ ବିକ୍ରି କରିବା ଆରମ୍ଭ କରିପାରିବୁ। ଏଇ ଯେଉଁ ଯାଆଁଳ, ସେଇ ଯେଉଁ 70-80 ଗ୍ରାମ ସାଇଜରେ ଯଦି ଜାତୀୟ ଯାଆଁଳଟେ ଆମେ ଦେଖିକି ତାକୁ ତାର ପରୀକ୍ଷି ନେବା, ତାକୁ ମାଛର ସାଧାରଣତଃ ଟିକେ ମାଛ ବଡ଼ ହେଇଗଲେ ସେ ମଧ୍ୟ ଟିକେ ଭଲ ଚିହ୍ନି ହୁଏ ଜାତୀୟ ଯାଆଁଳ। ସେ ରୋହି କି ଆପଣଙ୍କର ଭାକୁର କି ମିରିକାଳି ଦେଖିବେ, ସମସ୍ତ ମାଛ ଛୋଟ ଥିବ, ମୁଣ୍ଡ ଛୋଟ ଥିବ ଆଉ ବଡ଼ି ଓସାର ଥିବ, ମାଛଟି ଲମ୍ବାଳିଆ ହେଇଥିବ, ସେଭଳିଆ ମାଛ ଆଉ ତାର ଆକ୍ଟିଭନେସ୍ ଅଧିକା ଥିବ। ପୋଖରୀରେ ବେଳେବେଳେ ମାଛ ବହୁତ ଥିବେ ଯାଆଁଳ, କିନ୍ତୁ ଖାଦ୍ୟ ବହୁତ କମ୍ ଖାଉଥିବେ। ବଡ଼ ମାଛର ଯାଆଁଳ ହୋଇଥିବ, ତାର ଅନ୍ତଃସ୍ରାବୀର ସେଭଳିଆ ଗ୍ରୋଥ୍ ହୁଏ ନାହିଁ, ଯାହାଫଳରେ ସେ ଅଧିକ ଖାଦ୍ୟ ଖାଇପାରିବ ନାହିଁ କି ହଜମ କରିକି ଶୀଘ୍ର। ସେଇଭଳିଆ ଯଦି ଶୀଘ୍ର ମାନେ ଯଦି ବେଶୀ ଖାଦ୍ୟ ସେ ନ ଖାଇଲା, ତାର ବଡି ୱେଟ୍ ଅନୁସାରେ ଯଦି ଖାଦ୍ୟ ବେଶୀ ନ ଖାଇଲେ ତ ସେ ଗ୍ରୋଥ୍ ଅଧିକା ତାର ଆସିବ ନାହିଁ। ବୁଲା ବିକାଳି ପାଖରେ ମାଛ ଯଦି ଆମେ ନେଇକି ଛାଡ଼ିଥିବୁ, ତାର ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି, ଆପଣ 70-80 ଗ୍ରାମ ବେଳେ ଜାଣିପାରିବେନି। ଯଦି ବୁଲା ବିକାଳିରେ ମାଛ ସେ ଯେଉଁ ଯଦି ଛୋଟ ମାଛରେ ହେଇଥିବ, ସେ କ'ଣ ବହୁତ ଶୀଘ୍ର ମାଛର ଅଣ୍ଡା ଧରେ। ସେଇଠି ଗୋଟେ ଚାଷୀ ବହୁତ ବଡ଼ କ୍ଷତିଗ୍ରସ୍ତ ହୁଏ। ବେଳେବେଳେ ଦେଖିବେ ଆପଣ 150-200 ଗ୍ରାମ ମାଛରେ ତା ପେଟରେ ଅଣ୍ଡା ହେଇଯାଏ। ଆପଣଙ୍କର ମାଛ ଖାଦ୍ୟ ଦେବେ, ସିଏ ଖାଦ୍ୟ ମାଛ ଖାଇ ହଜମ କଲେ ସେ ମାଛ ବଢ଼ିବ, କିନ୍ତୁ ସେ ଜାଗାରେ କ'ଣ ମାଛ ବଢ଼ିବା ଜାଗାରେ ସେ ଯେଉଁ ମାଛ ଖାଦ୍ୟ ଖାଇବ କିନ୍ତୁ ତା ପେଟକୁ ଅଣ୍ଡା ଧରି ନେବ, ଯାହାଫଳରେ ମାଛର ତା ପେଟଟି ଫୁଲିଯିବ ଆଉ ସେ ଅଣ୍ଡା ଧରିବ, କିନ୍ତୁ ମାଛର ଗ୍ରୋଥ ହେବ ନାହିଁ। ଆମର ଯେଉଁ ଦାନା ଖର୍ଚ୍ଚ ହେବ, କିନ୍ତୁ ମାଛର ମାଛ ଗ୍ରୋଥ ହେବ ନାହିଁ, ସେ ମାଛ ତାର ଅଣ୍ଡାର ଗ୍ରୋଥ ହେଇଯିବ। ସିଏ ପୁଣି 2 ମାସ ପରେ ସେ ଅଣ୍ଡାଟା ପୁଣି ଆପେ ଆପେ ଅଣ୍ଡା ଦେଇ ସେ ନ ଛାଡ଼ିବ, ପୁଣି ସେ ତ 150 ଗ୍ରାମ 200 ଗ୍ରାମ ମାଛ ତ ସିଏ ତ କେବେ ଆପଣ ତ ବ୍ରିଡ଼ିଂ ତ କେହି କରୁନାହାନ୍ତି କି ତାକୁ ତ କରେଇ ବି ହେବ ନାହିଁ। ତ ଯେହେତୁ କିନ୍ତୁ ସେ ଯେହେତୁ ଛୋଟ ମାଛରୁ ଯେଉଁ ବ୍ରିଡ଼ିଂ ହେଇଥାଏ, ଆପଣ ଯେଉଁ ବୁଲା ବିକାଳି ପାଖରୁ ମାଛ ନେଇଥିବେ, ସେ ମାଛ ଗୁଡ଼ିକ ବହୁତ ଜଲ୍ଦି ଅଣ୍ଡା ଆସିଯାଏ। ସେ ଅଣ୍ଡା ପୁଣି ଧରିଲେ ପୁଣି 2 ମାସ ପରେ ପୁଣି ସେ ଅଣ୍ଡା ଛାଡ଼ିଯିବ, ଯାହାଫଳରେ ଆପଣଙ୍କର ଯେଉଁ ଖାଦ୍ୟ ଦେଲେ ସେ ମାଛ ଗ୍ରୋଥ ନ ହୋଇ ସେ ଅଣ୍ଡା ବାଟେ ଚାଲିଗଲା ଆପଣଙ୍କର ମାଛ, ଯାହାଫଳରେ ଚାଷୀ ଗୋଟେ ବହୁତ ସେଇ ଭିତରେ ଗୋଟେ ବହୁତ ବଡ଼ କ୍ଷତି ସହିବାକୁ ପଡ଼େ। ବର୍ତ୍ତମାନ ଆମେ ମାଛ ଯାଆଁଟି ପାଇବା କେଉଁଠୁ? ଯେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ଅନୁଷ୍ଠାନ ସେଠି ନେଇପାରିବେ, ନ ସରକାରଙ୍କର ସରକାରୀ ଅନୁଷ୍ଠାନ ମାଛ ଯାଆଁଳ ଛାଡ଼ିପାରିବେ। ନହେଲେ ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ଗଢ଼ି ଉଠିଥିବା କୈଳାସ ଯେଉଁ ଭରସା ଯୋଗ ଅନୁଷ୍ଠାନ ଯେଉଁ ଆମେ କରୁଛୁ, ସେଠି ଆପଣଙ୍କର ପାଖାପାଖି 18-20 ଭେରାଇଟିର ବର୍ତ୍ତମାନ ଯାଆଁଳ ପ୍ରସ୍ତୁତ ହୋଇ ଆପଣ ଯୋଗାଇ ପାରୁଛୁ। ସେଠି ମଧ୍ୟ ଆପଣ ଯାଆଁଳ ନେଇ ଛାଡ଼ିକି ମଧ୍ୟ ଅଧିକରୁ ଅଧିକ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଫସଲ ପର୍ଯ୍ୟାୟ ଚାଷର ଉପକାରିତା ଓ ଉପାଦେୟତା।
ଜୋରଦାର ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଜୋରଦାର ଡ୍ରୋନ୍ ଆକ୍ରମଣ ପରେ ଏବେ ରୁଷିଆ କହିଛି, ୟୁକ୍ରେନର ଖେମଲିନଟସ୍କିଓ ରିଭାଇନ୍ ଅଞ୍ଚଳରେ ଥିବା ବାୟୁସେନା ଆଡ୍ଡାଗୁଡ଼ିକୁ ଆକ୍ରମଣ କରିଛି। ସମସ୍ତ ଟାର୍ଗେଟକୁ ସଫଳତାପୂର୍ବକ ନଷ୍ଟ କରାଯାଇଛି। ସେପଟେ ୟୁକ୍ରେନ ମଧ୍ୟ ଆକ୍ରମଣ କଥାକୁ ସ୍ୱୀକାର କରିଛି, କିନ୍ତୁ ୟୁକ୍ରେନ କହିଛି 30ରୁ 40ଟି କ୍ରୁଜ୍ ମିସାଇଲକୁ ବାଟରେ ହିଁ ଧ୍ୱସ୍ତ କରିଦେଇଛି। ୟୁକ୍ରେନ ଏକଥା ବି କହିଛି, ରୁଷିଆ ଶକ୍ତିଶାଳୀ କିଞ୍ଜଲ ଓ କାଲିବର୍ସ ମିସାଇଲ ଦ୍ୱାରା ଆକ୍ରମଣ କରିଛି। ସେପଟେ ୟୁକ୍ରେନ ଦ୍ୱାରା ଡ୍ରୋନ୍ କ୍ଷତିଗ୍ରସ୍ତ ହୋଇଛି ରୁଷିଆର ତୈଳବାହୀ ଜାହାଜ। ଏ ସମ୍ପର୍କିତ ଭିଡିଓ ଏବେ ହସ୍ତଗତ ହୋଇଛି। କୃଷ୍ଣସାଗରରେ କ୍ରିମିଆ ନିକଟ କର୍ଚ ଷ୍ଟ୍ରେଟ୍ରେ ୟୁକ୍ରେନ କରିଛି ଡ୍ରୋନ୍ ଆକ୍ରମଣ। ଏହି ଜାହାଜ ରୁଷିଆ ସେନା ଲାଗି ତୈଳ ପରିବହନ କରୁଥିଲା। ଏହି ଆକ୍ରମଣ ଯୋଗୁଁ କର୍ଚ ପୋଲରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ରାସ୍ତା କ୍ରିମିଆକୁ ରୁଷିଆ ସହ ଯୋଡ଼ିଥାଏ। ଚାଇନାରେ ପ୍ରବଳ ବର୍ଷା ଓ ବନ୍ୟା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଟାଇଫୁନ୍ ଡୋକ୍ସୁରି ଯୋଗୁଁ ହୋଇଥିବା ବନ୍ୟାରେ ସୁଲାନ ସହରରେ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହେଲାଣି। 2 ସପ୍ତାହ ପୂର୍ବରୁ ଦକ୍ଷିଣ ଫୁଜିଆନ ପ୍ରଦେଶରେ ଘୂର୍ଣ୍ଣିଝଡ଼ ଆସିବା ପରେ ଉତ୍ତର ପୂର୍ବ ଚାଇନା, ବେଜିଂ ଓ ହେବାଇ ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ଦେଖାଦେଇଛି। ଚାଇନା ଉତ୍ତର ପୂର୍ବ ଜିଲିନ୍ ଅଞ୍ଚଳର ସୁନାଲରେ ମୃତ୍ୟୁ ବ୍ୟତୀତ ବେଜିଂ ଏବଂ ହେବ୍ରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସୋମବାର ଭୋରୁ ସିରିଆର ରାଜଧାନୀ ଦାମାସକସ ସହର ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା, ଯେଉଁଥିରେ 4 ଜଣ ସିରିଆ ସୈନିକଙ୍କ ମୃତ୍ୟୁ ହୋଇଛି ଆଉ 4 ଆହତ ହୋଇଛନ୍ତି। କୁହାଯାଉଛି, ସହରରେ ସାଇରନ୍ ବାଜିବା ପରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। 2.5 ସପ୍ତାହ ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ଦାମସକସରେ 7ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ସାମରିକ ସୂତ୍ରରୁ ପ୍ରକାଶ ଯେ ସୋମବାର ଭୋର ପ୍ରାୟ 2ଟା 20ରେ ଇସ୍ରାଏଲ ଦାମସକସ ସହରର କିଛି ସ୍ଥାନକୁ ଟାର୍ଗେଟ କରି ସିରିଆର ଗୋଲାନ ହ୍ୱାଇଟ୍ସ ଦିଗରୁ ଏୟାର ଷ୍ଟ୍ରାଇକ୍ କରିଥିଲା। ସିରିଆର ପାଲଟା ଆକ୍ରମଣରେ 4 ଇସ୍ରାଏଲର ସୈନିକଙ୍କ ମୃତ୍ୟୁ ଘଟିଛି। ମାର୍କ ଜୁକରବର୍ଗ ବନାମ ଏଲନ୍ ମସ୍କ। ଜଣେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଭଳି ପପୁଲାର ସୋସିଆଲ ମିଡିଆ ଆପ୍ର ମାଲିକ, କୋଟି କୋଟି ଲୋକ ଯାହାର ପ୍ରତିଦିନ ବ୍ୟବହାର କରନ୍ତି। ଅନ୍ୟ ଜଣେ ଅନ୍ୟତମ ଧନୀ ବ୍ୟକ୍ତି ତଥା ଟ୍ୱିଟର ମାଲିକ। ଉଭୟଙ୍କ ମଧ୍ୟରେ ଟମ୍ ଆଣ୍ଡ ଜେରି ଭଳି ସମ୍ପର୍କ, ଯାହା ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏଲନ୍ ମସ୍କ ନିଜ ଆକାଉଣ୍ଟରୁ କରିଥିବା ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେଉଛି। ରବିବାର ଟ୍ୱିଟ୍ ଦେଖି ଅନେକ ଚମକି ପଡ଼ିଥିଲେ, କାରଣ ଏଥିରେ ମସ୍କ ଲେଖିଥିଲେ, ଜକ୍ ଓ ମସ୍କ ଭିତରେ ଲଢ଼େଇର ସିଧା ପ୍ରସାରଣ ଏକ୍ସରେ ହେବ, ଆଉ ଯାହା ବି ରୋଜଗାର ହେବ ତାହା ବୟସ୍କଙ୍କ ଚାରିଟିକୁ ଯିବ। ତେବେ ଏହି ଟ୍ୱିଟ୍କୁ ନେଇ ସାରା ବିଶ୍ୱରେ ଜୋରଦାର ହଇଚଇ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଖରିଫ ସିଜନ ଆରମ୍ଭ ହେଲାଣି। ଆମର ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଚାଷ ବିଷୟରେ ଭାବୁଥିବେ କି ସେମାନେ କେଉଁ ପ୍ରଣାଳୀ ଆପଣେଇବେ, କେଉଁ ପ୍ରଣାଳୀ ଚାଷ କରିବେ, କ'ଣ କ'ଣ ଚାଷ କରିବେ। ଛୋଟ ଚାଷୀ ହଉ କିମ୍ବା ବଡ଼ ଚାଷୀ ହଉ, ସେମାନେ ତାଙ୍କ ଜମିକୁ ଚାହିଁକି କ'ଣ ଚାଷ କରିବେ ସେଇଟା ସେମାନେ ଏବେ ଚିନ୍ତା କରୁଥିବେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଫସଲ ପର୍ଯ୍ୟାୟ ଉପରେ।
ଫସଲ ପର୍ଯ୍ୟାୟ ହେଉଛି ଗୋଟିଏ ଜମିରେ ଗୋଟିଏ ବର୍ଷରେ ହେଉଥିବା ବିଭିନ୍ନ ଫସଲର ଚାଷ ସମୟ ଓ ସ୍ଥାନିକ ଆବଣ୍ଟନ। ଏହା ମୁଖ୍ୟତଃ ସ୍ଥାନୀୟ ତାପମାତ୍ରା, ଜଳବାୟୁ, ମାଟି ପ୍ରକାର ଉପରେ ନିର୍ଭର କରିଥାଏ। ଖାଦ୍ୟ ନିରାପତ୍ତା କିମ୍ବା ଫୁଡ୍ ସିକ୍ୟୁରିଟିକୁ ମୁଖ୍ୟ ଆଭିମୁଖ୍ୟରେ ରଖି ସବୁଜ ବିପ୍ଳବରେ ସାଧାରଣତଃ ଧାନ ଫସଲ ବା ଗହମକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ବିଭିନ୍ନ ସ୍ଥାନରେ କେବଳ ଧାନ ପରେ ଧାନ ହିଁ କରାଯାଉଛି, ଅଣଧାନ କରାଯାଉନି ଅଥବା ଧାନ ପରେ ଜମି ପଡ଼ିଆ ରହୁଛି। ଏହି ଗୋଟିଏ ଚାଷ ବାରମ୍ବାର କରିବାରୁ ମାଟିର ଉର୍ବରତା ହ୍ରାସ ପାଉଛି। ଭୂତଳ ଜଳର ସ୍ତରରେ ରାସାୟନିକ ସାର ଓ କୀଟନାଶକ ବହୁଳ ବ୍ୟବହାର ହେବା ଏବଂ ନୂତନ ରୋଗ ପୋକର କାୟା ବିସ୍ତାର ହେବାରେ ଲାଗିଛି। ସାଧାରଣତଃ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଚାଷୀମାନେ ଧାନ ପରେ ଧାନ ହିଁ କରୁଛନ୍ତି, ଯେଉଁ ଫଳରେ ଅଣଧାନ, ଯେଉଁଟାକି ଆମର ଡାଲି ଜାତୀୟ ହେଉ କିମ୍ବା ତୈଳ ବୀଜ ହେଉ, ତାର ଦର ଖାଉଟି ବଜାରରେ ବଢ଼ିବାକୁ ଲାଗୁଛି। ଏହି ପରିପ୍ରେକ୍ଷୀରେ ଫସଲ ପର୍ଯ୍ୟାୟରେ ଆବଶ୍ୟକତା ଯଥେଷ୍ଟ ଭୂମିକା ରହିଅଛି। ଏହା ଜଣେ ଚାଷୀର ଆୟକୁ ବୃଦ୍ଧି କରିପାରିବ। ଏହି ଫସଲ ପର୍ଯ୍ୟାୟରେ ମୁଖ୍ୟତଃ ଆମେ ମିଶ୍ରିତ ଫସଲ ଚାଷ ବା ମିକ୍ସଡ କ୍ରପିଂ କରିପାରିବା। ମିଶ୍ରିତ ଫସଲରେ ଆମେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ଚିନାବାଦାମ କିମ୍ବା ମକା ସହିତ ହରଡ଼ କରିପାରିବା। ଏହି ଫସଲ ପର୍ଯ୍ୟାୟ ମଧ୍ୟରେ ମୁଖ୍ୟତଃ ଗୋଟିଏ ପ୍ରକାର ଫସଲ ଚାଷ ନ କରି ଆମେ ମିଶ୍ରିତ ଫସଲ ଚାଷ କିମ୍ବା ମିକ୍ସଡ କ୍ରପିଂ କରିପାରିବା, ଯେଉଁଥିରେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ହରଡ଼ କିମ୍ବା ମକା ସହିତ ଚିନାବାଦାମ ନେଇପାରିବା, ଚିନାବାଦାମ ସହିତ ହରଡ଼ କିମ୍ବା ଚିନାବାଦାମ ସହିତ ମୁଗ କିମ୍ବା କପା ସହିତ ହରଡ଼ ଚାଷ କରିପାରିବା। ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରକାର ହେଲା ଅନ୍ତଃ ଫସଲ କିମ୍ବା ଇଣ୍ଟରକ୍ରପିଂ। ଅନ୍ତଃ ଫସଲ ଏବଂ ମିଶ୍ରିତ ଫସଲ ମଧ୍ୟରେ ଅନ୍ତର ହେଲା ଏତିକି ଯେ ଅନ୍ତଃ ଫସଲରେ ଗୋଟିଏ ମୁଖ୍ୟ ଫସଲ ଏବଂ ଗୋଟିଏ ଅନ୍ତଃ ଫସଲ ଥାଏ ଏବଂ ମୁଖ୍ୟ ଅନ୍ତଃ ଫସଲକୁ ଏକ ନିର୍ଦ୍ଧାରିତ ଅନୁପାତରେ ସମସ୍ତ ଜମିରେ ଆବଣ୍ଟନ କରାଯାଏ, ଯାହାକି ମିଶ୍ରିତ ଫସଲରେ ଅବଲମ୍ବନ କରାଯାଉନଥାଏ। ଉଦାହରଣ ସ୍ୱରୂପ ଆମେ ଚିନାବାଦାମ ସହିତ ମକା କରିପାରିବା କିମ୍ବା ଚିନାବାଦାମ ସହିତ ବରଗୁଡ଼ି କରିପାରିବା। କିନ୍ତୁ ଏହି ଯେଉଁ ଆମେ ନେବା, ଯଦି ଆମେ ଚିନାବାଦାମ ଦୁଇ ଧାଡ଼ି ନେବା ତ ଦୁଇ ଧାଡ଼ି ଆମେ ମକା ଲଗେଇବା। ସେହିପରିକି ଆମେ ମକା ସହିତ ଖମ୍ବ ଆଳୁ ବି କରିପାରିବା। ଗୋବି ଜାତୀୟ ଫସଲ ସହିତ ଆମେ ଗୁଆଁର କରିପାରିବା, ଗୋବି ଜାତୀୟ ସହିତ ଆମେ ପିଆଜ କରିପାରିବା, ରସୁଣ କରିପାରିବା। ସେଇ ଫସଲ ମଧ୍ୟରେ ଅନୁପାତ ରଖିବା। ମିଶ୍ରିତ ଫସଲ ଅନ୍ତଃ ଫସଲରେ ସାଧାରଣତଃ ଯେଉଁ ଫସଲର ଚୟନ କରାଯିବ ତାହା ମୁଖ୍ୟତଃ ଅଲଗା ଅଲଗା ସମୟରେ ଅମଳ ହୋଇଥିବା ଫସଲର ଚେରଗୁଡ଼ିକ ଭିନ୍ନ ଭିନ୍ନ ଗଭୀରତାକୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଗୋଟିଏ ଫସଲ ଅଧିକ ଖାଦ୍ୟ ଆବଶ୍ୟକ କରୁଥିବା ସମୟରେ ଆଉ ଗୋଟିଏ ଫସଲ କମ୍ କରିଥାଏ। ଏହିପରି ଫସଲ ହେବା ଦ୍ୱାରା ସେମାନେ ନିଜର ବୃତ୍ତି ନିମନ୍ତେ ପ୍ରାକୃତିକ ସମ୍ପଦ, ଯେଉଁଟାକି ଆମର ରହୁଛି ଆଲୋକ, ବାୟୁ, ଖାଦ୍ୟ ସାରକୁ ପୂର୍ଣ୍ଣ ଭାବରେ ବ୍ୟବହାର କରିଥାନ୍ତି ଏବଂ ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା କମିଯାଇଥାଏ। ଏହି ମିଶ୍ରିତ ଫସଲ ଚାଷ ଏବଂ ଅନ୍ତଃ ଫସଲ ଚାଷରେ ଗୋଟିଏ ଫସଲ ମୁଖ୍ୟତଃ ଡାଲି ଜାତୀୟ ହେବା ନିଶ୍ଚିନ୍ତ ଆବଶ୍ୟକ, କାରଣ ଡାଲି ଜାତୀୟ ଫସଲରେ ଗଣ୍ଡିମାନଙ୍କରେ ସୂକ୍ଷ୍ମ ଅଣୁଜୀବ ମାନଙ୍କ ଦ୍ୱାରା ବାୟୁମଣ୍ଡଳୀୟ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ବିବନ୍ଧିତ ହୋଇ ଠିଆ ଫସଲକୁ ଯବକ୍ଷାରଜାନ ପୋଷକ ଯୋଗାଇବା ସହିତ ମୃତ୍ତିକାର ରଚନା ଭଲ ଭାବରେ ହୋଇଥାଏ ଆଉ ତାର ପରବର୍ତ୍ତୀ ଫସଲକୁ ମିଳିଥାଏ। ଏହି ଫସଲ ପର୍ଯ୍ୟାୟରେ ଆଉ ଏକ ଚାଷ ପ୍ରଣାଳୀ ହେଲା ରିଲେ କ୍ରପିଂ ବା ଲଗାତାର ଚାଷ କରିବା। ଏହି ପ୍ରଣାଳୀ ଭିନ୍ନ ଭିନ୍ନ ଅମଳ ସମୟ ଥିବା ଦୁଇଟି ବା ଦୁଇଟାରୁ ଅଧିକ ଫସଲକୁ ଚାଷ କରାଯାଏ। ଫସଲ ଅମଳ ପୂର୍ବରୁ ଅନ୍ୟ ଏକ ଫସଲ ନିଆଯାଏ। ଯେତେବେଳେ ଦ୍ୱିତୀୟ ଫସଲ ଫଳ ଧରିବା ଅବସ୍ଥାରେ ଥାଏ, ସେ ସମୟରେ ତୃତୀୟ ଫସଲକୁ ତା ମଧ୍ୟରେ ଲଗାଯାଏ। ଏହିପରି ଭାବରେ ବର୍ଷକୁ 3ଟିରୁ 4ଟି ପନିପରିବା ଫସଲ ଚାଷ କରିହେବ। ଏହାର ଫଳସ୍ୱରୂପ ବର୍ଷ ସାରା ଗୋଟିଏ ଜମିରେ ଖତ, ସାର, ଜଳସେଚନ, ହଳ ଧରିବା ଖର୍ଚ୍ଚ ହ୍ରାସ ପାଇଥାଏ ଆଉ ତାର ସୁବିନିଯୋଗ ହୋଇପାରିଥାଏ। ଆମେ ଦେଖିଛୁ ଏହି ପ୍ରଣାଳୀ ଅବଲମ୍ବନ କରି ଗୋଟିଏ ଚାଷୀ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ଏବଂ ସେମାନଙ୍କ ମତରେ ଏହା ବହୁ ପରିମାଣରେ ଲାଭଦାୟକ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ଗ୍ରାମର ଚାଷୀ ଦିନେଶ କୁମାର ଦାସ, ସେ କିପରି କରିବେ ଛୋଟ ଆକାରର ଗାଈ ଫାର୍ମ, ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆପଣ ଦେଖନ୍ତୁ, ଯେଉଁମାନଙ୍କ ଜମିବାଡ଼ି ବହୁତ କମ୍ ଅଛି, ସେମାନେ ଯଦି ଚାଷ କାମ ବଢ଼ାଇବାକୁ ଚାହିଁବେ, ତାହେଲେ ତାଙ୍କୁ ଆହୁରି ମାନେ ଜମିନ ଦରକାର। ଖାଲି ଜମିନ ଦରକାର ତ ମାନେ ମିଳିଲେ ହେବନି, ତା ସାଙ୍ଗରେ ଆପଣ ଆନୁଷଙ୍ଗିକ ବ୍ୟବସ୍ଥା ମାନେ ଜଳସେଚନ ଥିବ, ଆଉ ଅନ୍ୟାନ୍ୟ ଆପଣମାନେ ଲୋକବଳ ଥିବ। ଆପଣ ମାନେ ଲୋକବଳ ଥିଲେ ହିଁ ମାନେ ଚାଷ କାମ ମାନେ ସମ୍ଭାଳି ହେବ। କିନ୍ତୁ ଯେଉଁଠି ଯେଉଁମାନଙ୍କ ଜମିନ ନାହିଁ ଆଉ ତାଙ୍କର ପଇସା ଦରକାର ଅଛି, ସେ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଘରେ ବସିକି ଗୋଟେ କ'ଣ ଏମିତି କାମ କରିବେ ଯେଉଁଥିରେ ଦୁଇ ପଇସା ମାନେ ସେମାନେ ମାନେ ପାଇବେ। ତା ମଧ୍ୟରୁ ଗୋପାଳନ, ଯେଉଁ ମାନେ ଗାଈ ପାଳନ କିମ୍ବା ମାନେ ମଇଁଷି ପାଳନ, ଇଏ ଗୋଟେ ପନ୍ଥା। ଆପଣ ଦେଖନ୍ତୁ, ଗୋଟେ ଆମେ ଶଙ୍କର ଜାତୀୟ ଗାଈ ଆମେ ରଖିବା ଆଉ ସେ 10-12 ଲିଟର କ୍ଷୀର ଦେଉଥିବ, ତାହେଲେ ଗୋଟେ ମାସରେ ସେ ଗାଈର ଖର୍ଚ୍ଚ ବାର୍ଚ୍ଚ ଯାହା ଅଛି, ଦାନା, ଅନ୍ୟାନ୍ୟ ଔଷଧ ଏସବୁ ଆଉ ଯାଇକରି ପ୍ରାୟ ଆମକୁ 1500ରୁ 2000 ଟଙ୍କା ମିଳିବାର ମାନେ ସମ୍ଭାବନା ରହିଛି। ଅଧିକା ପଇସା ମିଳିଲା ଭଳି ଲାଗିବ, କିନ୍ତୁ ତା ସେ ଯେଉଁ ଗାଈ ଯେଉଁ ପଡ଼ିଆ ରହିବ, ତାକୁ ଯଦି ସେଇ ସମୟରେ ଆମେ ଯଦି ମାନେ ହିସାବକୁ ନେବା, ତାହେଲେ ଗୋଟେ ଗାଈ ଯେ 10-12 ଲିଟର କ୍ଷୀର ଦେଉଛି, ଆମକୁ 1500ରୁ 2000 ଟଙ୍କା ମିଳିବ। ଯଦି ଆମେ ଦୁଇଟି ଗାଈ ରଖିପାରିଲେ, ତାହେଲେ ଆମକୁ ପ୍ରାୟ ହେଉଛି 3000ରୁ 4000 ଟଙ୍କା ମିଳିବ। ଆମେ ଯେତେ ଏଇଟା ବଢ଼େଇବା, ଆମେ ଘରେ ଆମର ଆମେ ଘରର କାମ ବୁଝିଲେ, ଆମର ଯେଉଁ ଅସୁସ୍ଥ ଯେଉଁମାନେ ସ୍ୱାମୀ ଅଛନ୍ତି ଯେଉଁମାନଙ୍କ ଅଛି ସେ ତାଙ୍କୁ ବୁଝିଲେ, ବାର୍ଦ୍ଧକ୍ୟ ଅବସ୍ଥା ଶାଶୁ ଶ୍ୱଶୁର ଅଛନ୍ତି ତାଙ୍କ କଥା ବୁଝିଲେ, ଆଉ ବିଶେଷ ବାହାରକୁ ଯିବାକୁ ପଡ଼ିଲା ନାହିଁ। ମାନେ ସେମାନେ ଗାଈ ପୋଷିଲେ, କ୍ଷୀର ବାହାର କଲେ, ତାକୁ ନେଇ ଗୋଟେ ମାନେ ବିକିଲେ। ଯେଉଁଠି ଆମ ସୋସାଇଟି ସେଠି ଦେଲେ, ଯେଉଁଠି ସୋସାଇଟି ନାହିଁ ସେଠି ବି ଆପଣଙ୍କର ମାନେ ବାହାର ଲୋକଙ୍କୁ ଦିଆହେଇପାରିବ। ଆଜିକାଲି ତ ଅନ୍ୟାନ୍ୟ ମାନେ ସଂସ୍ଥାମାନେ ସେମାନେ କ୍ଷୀର କଲେକ୍ସନ ଆରମ୍ଭ କରିଛନ୍ତି, କିଛି ସେଥିରେ ମାନେ ବିଶେଷ ଅସୁବିଧା ନାହିଁ। ଆପଣ ଯଦି ବଡ଼ ଆକାରରେ ଗାଈ ଫାର୍ମ କଲେ ଆପଣଙ୍କର ଘାସ ଚାଷର ଆବଶ୍ୟକତା ରହିଛି, କିନ୍ତୁ ଛୋଟ ଆକାରରେ ଗାଈ ପାଳନ କରିବେ ଗୋଟେ ଦୁଇଟା ଗାଈ, ସେଥିରେ ଆପଣ ବିଶେଷ ଆପଣଙ୍କର ଘାସ ଚାଷ ନ କଲେ ବି ମାନେ ଚଳିଯିବ, ଯେହେତୁ ଆପଣ ମାନେ ସୁବିଧା ନାହିଁ। ତଥାପି ଆମେ ଆଜିକାଲି ମାନେ ଉତ୍ସାହିତ କରୁଛୁ ଯେ ନିଜ ବାଡ଼ି ପଛରେ ଯେ ଜାଗା ଅଛି, ଯଦି ଅଳ୍ପ ଟିକେ ପାଣିର ସୁବିଧା ରହିଛି, ତାହେଲେ ଅତି କମରେ ଗୋଟେ ଯଦି ଆମେ 800 850 ସ୍କୋୟାର ଫୁଟ, ଯେଉଁଟା ମାନେ 2 ସେଣ୍ଟ ଜାଗା, ଯଦି ଆମେ ଗୋଟେ ସବୁଦିନ ଘାସ ଚାଷ କରିବା ବି ମୁଠେ ମୁଠେ ଘାସ ବି ତାକୁ ମାନେ ଦେଇପାରିବା। ସରକାରୀ ସ୍ତରରେ ଆମେ ତ ବହୁତ ମାନେ ସହଯୋଗ କରୁଛୁ। ଆମର ଯେଉଁ ମାନେ କ୍ଷେତ୍ର କର୍ମଚାରୀ ରହିଛନ୍ତି, ଆମର ଯେଉଁ block veterinary officer, additional VS ଅଛନ୍ତି, ଏମାନେ ତାଙ୍କର କେମିତି ମାନେ କୃତ୍ରିମ ପ୍ରଜନନ କରାଯାଇପାରିବ, ଆଉ ତାଙ୍କର ନିୟମିତ ଇଏରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେମାନେ କାହିଁ ଗାଈ ଗରମ ଆସୁନି ତାର ବ୍ୟବସ୍ଥା କରାଯାଇପାରିବ, କୃମିନାଶକ ଔଷଧ ପ୍ରୟୋଗ କରାଯିବ, ଆଉ ଯଦି ବାରମ୍ବାର ଲେଉଟୁଛି ତାର ମାନେ ଚିକିତ୍ସା କରାଯିବ। ଏସବୁ ସହଯୋଗ ଆମେ ଆମପଟୁ ଦେଇ ଆସୁଛୁ। ତା ସହିତ ଯେଉଁମାନେ ଘାସ ଚାଷ କରୁନାହାନ୍ତି ତାଙ୍କୁ ଆମେ କେମିତି ନଡ଼ା ପାଳର ଉପଚାର କରାଯାଇପାରିବ, ଆଉ କେମିତି ମାନେ ତାକୁ ଭଲରେ ଖୁଆଇ ହେବ, ଆଉ ଦୁଗ୍ଧ ଉତ୍ପାଦନ ଯେଉଁ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ତାକୁ କେମିତି କମ୍ କରାଯାଇପାରିବ, ଅଧିକା ଲାଭ ହେବ, ସେସବୁ ବିଷୟରେ ଆମେ ବି ମାନେ ଯତ୍ନବାନ ଅଛୁ। ଆଉ ବହୁତ ଏଠି ଭଲ ମାନେ ରେସ୍ପନ୍ସ ଅଛି ଖଲିକୋଟ ବ୍ଲକରେ ଭଉଣୀମାନଙ୍କର। ସେମାନେ ପୁରା ଘରର ଦାୟିତ୍ୱ ତାକୁ ମାନେ ସେମାନେ ସମ୍ଭାଳିଛନ୍ତି, ଗୋପାଳନ କରି ତାକୁ ମାନେ ସମ୍ଭାଳିଛନ୍ତି। ମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ଶିକ୍ଷଣୀୟ ଜିନିଷ। ଆମେ ବର୍ତ୍ତମାନ ଖଲିକୋଟ ବ୍ଲକର ପେଣ୍ଡ୍ରାପଲ୍ଲୀ ଗାଁରେ ଅଛେ। ସେଠି ଆମର ମାନେ 3 ଜଣ ମାନେ ମହିଳା ମାନେ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଆପଣଙ୍କ ମାନେ ଗାଈ ପାଳନ କରି ସେଥିରୁ ମାନେ 2 ପଇସା ରୋଜଗାର କରନ୍ତି। ସେମାନେ ପ୍ରାୟ 10-12 ବର୍ଷ ତଳୁ ଗାଈ ପାଳନ ଆରମ୍ଭ କଲେଣି, କିନ୍ତୁ ଏମାନେ ପ୍ରାୟ ସମସ୍ତେ ଗୋଟେ ପରିସ୍ଥିତିରେ ଗାଈ ପାଳନ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଝୁନୁ ସାହୁ ଯିଏ ଅଛନ୍ତି, ଝୁନୁ ସାହୁଙ୍କର ଆପଣଙ୍କର ଚାଷ ଜମି ଅଧିକା ନାହିଁ, ଆପଣଙ୍କ 4 ଭରଣ ଜମି ଅଛି, ତାର ତ 1 ଏକରରୁ କମ୍ ଜମି ଅଛି। ତାଙ୍କ ଯେଉଁ ପରିବାର ବୋଲେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ସ୍ୱାମୀ, 2 ପୁଅ 2 ଝିଅ, ତେଣୁ 8 ଜଣ ପ୍ରାଣୀ, 8 କୁଟୁମ୍ବ ପ୍ରାଣୀ। ଆପଣ ଗୋଟେ ମାନେ 1 ଏକରରୁ କମ୍ ମାନେ ଚାଷରେ ଆଜିକାଲିର ପାଣିପାଗର ସମସ୍ୟା ଯାହା, ଯେଉଁମାନେ ଦୈବୀ ଦୁର୍ବିପାକ ରହିଛି, ସେଥିରେ ତା ଉପରେ ନିର୍ଭର କରି ଚଳିବା ବହୁତ କଷ୍ଟ। ଯେହେତୁ ସେ ଭଉଣୀଙ୍କର ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ରହିଛି, ସେ ପ୍ରାୟ ବିଶେଷ କାର୍ଯ୍ୟକ୍ଷମ ନୁହନ୍ତି, ତେଣୁ ସେଥିପାଇଁ ପରିବାରର ପୁରା ଦାୟିତ୍ୱ ତାଙ୍କ ଉପରେ। ତେଣୁ ସେ ଆଉ ତାଙ୍କର ଶ୍ୱଶୁର ଏମାନେ ମିଶିକରି ଗୋଟେ ମାନେ ଗାଈ ମାନେ ପାଳନ ଆରମ୍ଭ କଲେ। ଯେଉଁ ଯୋଡ଼େ ଗାଈ ରଖିଥିଲେ, ବର୍ତ୍ତମାନ 5ଟା ଗାଈ ତାଙ୍କର ପୁରା ଥିଲା, ଗୋଟେ ଗାଈ ମରିଯାଇଛି, ମାନେ ବୀମାକରଣ ହେଇଛି, ସେ ତାଙ୍କୁ ମାନେ କ୍ଷତିପୂରଣ ମିଳିବ। ବର୍ତ୍ତମାନ ସେ ଗାଈରୁ ସେ ବର୍ତ୍ତମାନ ମାନେ 30 ଲିଟର କ୍ଷୀର ପ୍ରାୟ ଦିନକୁ ହେଉଛି। ତାଙ୍କୁ ଆଉ ଗୋଟେ ସୁବିଧା ରହିଛି, ଆମେ ଯିବା ଲଙ୍ଗଳେଶ୍ୱର ଯେଉଁ ଶ୍ରୀକୃଷ୍ଣ ମିଶନ ମାନେ ଭଣ୍ଡାର ଅଛି, ସେଠି ସେମାନେ କ୍ଷୀର ମାନେ ଦେଉଛନ୍ତି, ସେଠୁ ଦାନା ବି ପାଉଛନ୍ତି, ଅନ୍ୟାନ୍ୟ ସାହାଯ୍ୟ ବି ପାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଯେଉଁ 2 ଜଣ ମାନେ ଭଉଣୀ ଅଛନ୍ତି, ତା ଭିତରୁ ଜଣଙ୍କର ବି ମାନେ ସ୍ୱାମୀଙ୍କର ଦେହ ବି ଏତେ ଭଲ ନାହିଁ, ଆଉ ଜଣଙ୍କର ପାରିବାରିକ କିଛି ମାନେ ସମସ୍ୟା ରହିଛି। ମୁଖ୍ୟତଃ ଏଇ ଭଉଣୀମାନେ ସେମାନେ ସବୁ ମାନେ ପରିବାର ଦାୟିତ୍ୱ ନେଉଛନ୍ତି, ଆଉ ପରିବାରର ଆୟ, ପରିବାର ମାନେ ପ୍ରତିପୋଷଣ ପାଇଁ ସେମାନେ ଗାଈ ପାଳନ, ଦୁଗ୍ଧ ଉତ୍ପାଦନ ଆଉ ସେଥିରୁ 2 ପଇସା କମେଇବା, ଏଟାକୁ ସେମାନେ ବାଛି ନେଇଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 889 2163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।